Preview.
ଦୀର୍ଘ ଦିନ ପରେ ଖୋଲିଲା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। କୋଭିଡ ନିୟନ୍ତ୍ରଣକୁ ଆସିବା ପରେ ସରକାରଙ୍କ ପକ୍ଷରୁ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହୋଇଥିଲା ଏବଂ ମାଙ୍କ ମନ୍ଦିର ଖୋଲିବା ନେଇ ବେଶ ଖୁସି ଅଛନ୍ତି ଶ୍ରଦ୍ଧାଳୁ। ସେପଟେ ଖୋଲିଲା କୋରାପୁଟ ଜିଲ୍ଲାର ଶାବର ଶ୍ରୀକ୍ଷେତ୍ରର ଜଗନ୍ନାଥ ମନ୍ଦିର। ଦର୍ଶନ ଦେଲେ ମହାପ୍ରଭୁ ଏବଂ ଦର୍ଶନ କଲେ ଭକ୍ତ।
Preview.
Balipatna ଥାନା ବନମାଳପୁର ମାର୍କେଟରେ ଟଙ୍କା ବ୍ୟାଗ ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଭଅଁରାଗଡ଼ ଗ୍ରାମର ବିରଞ୍ଚି ନାରାୟଣ ପାତ୍ର ବନମାଳୀପୁର ୟୁକୋ ବ୍ୟାଙ୍କରୁ 90,000 ଟଙ୍କା ଉଠାଇ ନିଜ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ଫଲୋ କରି ଟଙ୍କା ବ୍ୟାଗ ନେଇ ଫେରାର ହୋଇଯାଇଥିଲେ। ଏନେଇ ବିରଞ୍ଚି ନାରାୟଣ ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ଚିନ୍ତା ବଢ଼ାଉଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 1315 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 66 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6168କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Vigilance ଜାଲରେ ବରଗଡ଼ ପଦ୍ମପୁରସ୍ଥିତ ସହକାରୀ ଚକ୍ଷୁ ଚିକିତ୍ସକ କିଶୋର ଚନ୍ଦ୍ର ପ୍ରଧାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ବାସଭବନ ସମେତ ଏକକାଳୀନ ଦୁଇଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କାର ସୁନା ଗହଣା, ଆଠ ଗୋଟି ମୂଲ୍ୟବାନ ପ୍ଲଟ ସହ ମୂଲ୍ୟବାନ କୋଠାର ଆକଳନ ଜାରି ରହିଛି ବୋଲି ବରଗଡ଼ ଭିଜିଲାନ୍ସ ଡିଏସ୍ପିଙ୍କ ପକ୍ଷରୁ ସୂଚନା।
Preview.
ବ୍ରହ୍ମପୁରରେ ପୁଣି ବେଆଇନ ଗୁଟଖା ୟୁନିଟ୍ ଉପରେ ଚଢ଼ାଉ, ଦୁଇ ଥାନାରେ ଅଟକ। ବଡ଼ବଜାର ଥାନା ଅନ୍ତର୍ଗତ କାଳୁପାତ୍ର ସାହି ସ୍ଥିତ ଏକ ଘରେ ବେଆଇନ ଗୁଟଖା କାରବାର ଚାଲୁଥିବା ବେଳେ ଚଢ଼ାଉ କଲା ଜିଲ୍ଲା ପ୍ରଶାସନ। ବିପୁଳ ପରିମାଣର ଗୁଟଖା ସାମଗ୍ରୀ ସହ ଗୁଟଖା ତିଆରିରେ ବ୍ୟବହୃତ ହେଉଥିବା ସରଞ୍ଜାମ ଜବତ।
Preview.
ପୁଣି ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଦଳର ଶାନଦାର ଆରମ୍ଭ। ଜାଭେଲିନ୍ ଥ୍ରୋ ଇଭେଣ୍ଟର ଯୋଗ୍ୟତା ପର୍ଯ୍ୟାୟରେ ଦମଦାର ପ୍ରଦର୍ଶନ କରିଛନ୍ତି ନୀରଜ ଚୋପ୍ରା। 86.65 ମିଟର ଥ୍ରୋ କରି ଫାଇନାଲକୁ ଏଣ୍ଟ୍ରି। ସେପଟେ ଆଜି ଭାରତୀୟ ମହିଳା ହକି ଟିମ୍ ଆର୍ଜେଣ୍ଟିନାର ବିପକ୍ଷରେ ଖେଳିବ ସେମିଫାଇନାଲ। ଭାରତୀୟ ପୁରୁଷ ହକି ଟିମ୍ ସେମିଫାଇନାଲରେ ନିରାଶ ହେବା ପରେ ଏବେ ସାରା ଦେଶର ନଜର ମହିଳା ହକି ଟିମ୍ ଉପରେ।
Preview.
Puri ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ପଞ୍ଚଗଛିଆ ଗୌଡ଼ସାହିରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ମୃତକ ସ୍ତ୍ରୀ ହେଲେ ମାଳତୀ ଦେ। ଅଭିଯୁକ୍ତ ସ୍ୱାମୀ ପ୍ରଭାକରକୁ ଅଟକ ରଖି ବ୍ରହ୍ମଗିରି ଥାନା ପୋଲିସର ତଦନ୍ତ ଜାରି। ଭାଇର ମୃତ୍ୟୁ ପରେ ଭାଉଜକୁ ବିବାହ କରିଥିଲା ଅଭିଯୁକ୍ତ ପ୍ରଭାକର।
Preview.
Cuttack ବଡ଼ ଡାକ୍ତରଖାନା ସ୍ୱତନ୍ତ୍ର କୋଭିଡ ୱାର୍ଡରେ ଅଘଟଣ। ୱାର୍ଡର ପାଇଖାନାରେ ପଡ଼ି ଜଣେ ବୃଦ୍ଧାଙ୍କ ମୃତ୍ୟୁ। ସେ କୋଭିଡ ସଂକ୍ରମିତ ହୋଇ ଗତକାଲି କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେପଟେ ୱାର୍ଡରେ ରୋଗୀ ସେବାରେ ଗୁରୁତର ଅବହେଳାକୁ ନେଇ ବୃଦ୍ଧାଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ଥାନାରେ ମାମଲା ରୁଜୁ କରିବା ସହ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ।
Preview.
ବହୁ ଚର୍ଚ୍ଚିତ ରୋଜ ଭ୍ୟାଲି ଚିଟଫଣ୍ଡ ମାମଲାରେ ଫେରାର ଥିବା ଓଡ଼ିଶା ଶାଖାର ଆଞ୍ଚଳିକ ପରିଚାଳକ ବିକ୍ରମଜିତ ଭୌମିକ ପଶ୍ଚିମବଙ୍ଗର ମଇନା ଅଞ୍ଚଳରୁ ଗିରଫ। ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର ପରେ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଯାଇଥିବା ସୂଚନା। 2013 ମସିହାରେ ରୋଜ ଭ୍ୟାଲି ସଂସ୍ଥା ବିରୁଦ୍ଧରେ ଆସିଥିଲା ବଡ଼ ଧରଣର ଠକେଇ ଅଭିଯୋଗ।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1315 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 762 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 553 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,82,181କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.